ଧମକ। ଏବେ ଆକ୍ସନ ମୋଡରେ ମୁମ୍ବାଇ ପୋଲିସ। ଧମକ ପରେ ବଢିଲା ଭାଇଜାନଙ୍କ ସୁରକ୍ଷା। ଆଜି ସକାଳୁ ସଲମାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ପହଞ୍ଚି ମୁମ୍ବାଇ ପୋଲିସ ସଲମାନଙ୍କୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇଥିଲେ, କିନ୍ତୁ ଶେଷ ସମୟରେ ଫେଲ୍ ମାରିଥିଲା ସବୁ ପ୍ଲାନ୍। ତେବେ ଯୋଜନା କିପରି ବିଫଳ ହେଲା, ପୋଲିସ ଆଗରେ ଏହାର ପୁରା କାହାଣୀ ବଖାଣିଛି ଲରେନ୍ସ। ପୂର୍ବରୁ ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ଧମକ ଦେଇ ହତ୍ୟା କରାଯାଇଥିଲା, ଆଉ ଏବେ ସଲମାନଙ୍କୁ। ତେବେ ଗତ ରବିବାର ଅଜ୍ଞାତ ବ୍ୟକ୍ତିଙ୍କ ନାମରେ ସଲମାନ ଖାନ ଓ ତାଙ୍କ ବାପା ସଲିମ ଖାନଙ୍କୁ ପଠାଯାଇଛି ଧମକପୂର୍ଣ୍ଣ ଚିଠି। ସଲମାନ ଖାନ ମର୍ଣ୍ଣିଂ ୱାକରେ ଯାଇଥିବା ବେଳେ ପାଇଥିଲେ ଏହି ଚିଠି। ପୋଲିସ ଆଇପିସି ଧାରା 506 ଆଧାରରେ କେସ୍ ଦାୟର କରିବା ସହ ସଲମାନ ଖାନଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ତେବେ କିଏ ଓ କାହିଁକି ଏଭଳି ଚିଠି କରିଥିବା ସ୍ପଷ୍ଟ ହୋଇନଥିବା ବେଳେ ଚିଠି ପାଇବା ପଛରେ ଅଣ୍ଡରୱାର୍ଲଡ ଗ୍ୟାଙ୍ଗର ହାତ ରହିଥିବା ସନ୍ଦେହ କରାଯାଉଛି। କିନ୍ତୁ ସେପଟେ ଘଟଣା ପଛରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ହାତ ଥିବା ମଧ୍ୟ ସନ୍ଦେହ କରୁଛି ପୋଲିସ। ଲରେନ୍ସ ଉପରେ ଅଧିକ ସନ୍ଦେହ କରିବାର କାରଣ ହେଉଛି, 2018 ମସିହାରେ ସଲମାନଙ୍କୁ ଖୁଲ୍ଲାମ ଖୁଲ୍ଲା ହତ୍ୟା ଧମକ ଦେଇଥିଲେ ଲରେନ୍ସ ବିଷ୍ଣୋଇ। କାରଣ ଏକ ଫିଲ୍ମ ସୁଟିଂ ସମୟରେ କୃଷ୍ଣ ମୃଗକୁ ମାରିଥିବା ଅଭିଯୋଗରେ ସଲମାନ ଛନ୍ଦି ହେବା ପରେ ଏହି ଘଟଣାକୁ ନେଇ ଲରେନ୍ସ ସଲମାନ ଖାନଙ୍କ ଉପରେ ରାଗ ରଖିଥିଲା। କାରଣ ଲରେନ୍ସ ଯେଉଁ ସମ୍ପ୍ରଦାୟରୁ ଆସିଛି, ସେଠାରେ ଲୋକେ କଳା ମୃଗକୁ ପବିତ୍ର ବୋଲି ମନେ କରନ୍ତି। ତେବେ ବର୍ତ୍ତମାନ ଲରେନ୍ସ ତିହାର ଜେଲରେ ବନ୍ଦୀ ଅଛି। ହେଲେ ସେଠାରୁ ସେ ହ୍ୱାଟ୍ସଆପ୍ ଜରିଆରେ ସୁପାରି ନେଇ ହତ୍ୟା ଷଡ଼ଯନ୍ତ୍ର କରିଥାଏ ଓ ପରେ ଫେସବୁକ୍ ଜରିଆରେ ନିଜ ଦୋଷ ସ୍ୱୀକାର କରିଥାଏ। ଲରେନ୍ସ ଜେଲରେ ଥିଲେ ବି ତାର ଚେର ବହୁ ଦୂରକୁ ଲମ୍ବିଛି। ନେଟୱାର୍କ ପୁରା ଦେଶରେ ଛାଇ ହୋଇ ରହିଛି, ଯେଉଁଥିରେ 700ରୁ ଅଧିକ ଗ୍ୟାଙ୍ଗଷ୍ଟର କାମ କରୁଥିବା ଜଣାପଡ଼ିଛି। ତେବେ ପୁଣି ସେହି ଗ୍ୟାଙ୍ଗ ହିଁ ଏଭଳି କରୁଥିବା ପୋଲିସ ସନ୍ଦେହ କରୁଛି। ଏଣୁ ସୁପରଷ୍ଟାର ସଲମାନଙ୍କୁ କଡା ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦେଇଛି Mumbai police. Bureau report, Reporters Today.